ନମସ୍କାର, ମୋର ୟୁଟ୍ୟୁବ୍ ମଞ୍ଚକୁ ଆପଣଙ୍କୁ ସ୍ୱାଗତ କରୁଛି। ମଝିରେ କିଛି ଦିନ ଆମର ୟୁଟ୍ୟୁବ୍ ବାର୍ତ୍ତା ଯାଇପାରିନି, କିନ୍ତୁ ଆଜି ନିର୍ବାଚନ କମିଶନର ଓଡ଼ିଶା ସମେତ ଚାରୋଟି ରାଜ୍ୟ ବିଧାନସଭା ସହିତ 2024 ଲୋକସଭା ନିର୍ବାଚନ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଦେଇଛନ୍ତି। ଆପଣ ଦେଖିବେ, ଏ ନିର୍ବାଚନଟି ଗତଥର ଭଳି ସାତଟି ପର୍ଯ୍ୟାୟରେ ହେଉଛି। ଓଡ଼ିଶା ଭଳି ରାଜ୍ୟରେ ଗତଥର ପରି ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେବ। ପ୍ରଥମ ଭୋଟଟା ମେ 13, ମେ 25, ମେ 13ରୁ ଆରମ୍ଭ ହେବ। ମେ 13ରୁ ହେଇକି ଶେଷଟା ଜୁନ୍ 1ରେ ହେଉଛି ଶେଷ ପର୍ଯ୍ୟାୟରେ। ତ ଏଠି ଦେଖିବା କଥା, ତାରିଖ ତ ଧାର୍ଯ୍ୟ ହେଇଗଲା, କିନ୍ତୁ ଏହା ପୂର୍ବରୁ ତାର ତ ଡିଟେଲ ଆମେ ଦେବା। ଯଦିଓ ରାଜ୍ୟରେ ବର୍ତ୍ତମାନ ମୁଖ୍ୟ ରାଜନୈତିକ ଦଳ ବିଜେଡ଼ି ବିଜେପି ଭିତରେ ମେଣ୍ଟ ହେବ ନା ନାହିଁ, ସେ ସଂପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରୁନି। ତା ସତ୍ତ୍ୱେ ସବୁ ଦଳ କିନ୍ତୁ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି। କଥା ହେଉଛି, ଏଇ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଯେଉଁଟାକୁ ଆଗରୁ ନରେନ୍ଦ୍ର ମୋଦିଙ୍କ ତରଫରୁ ସାରା ଓଡ଼ିଶା ଭାରତବର୍ଷରେ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଥିଲେ, "ଇସ୍କା ବାର 400 ପାର।" ଏକଥା କହିଲା ପରେ ଦେଖାଯାଉଛି ଧୀରେ ଧୀରେ ଏବେ ମଧ୍ୟ ତାଙ୍କର ଅନେକ ଜାଗାରେ ସହଯୋଗୀ ପ୍ରସ୍ତୁତ ହେଇପାରୁନି। ଏପରି କି ଏନ୍ଡିଏ ଭିତରେ ମଧ୍ୟ କିଛି ବିଭ୍ରାନ୍ତି ମଧ୍ୟ ହେଉଛି। ଇଣ୍ଡିଆ ମେଣ୍ଟରେ ମଧ୍ୟ ପୁରାପୁରି ଭାବରେ ବୁଝାମଣା ସବୁ ସ୍ତରରେ ଶେଷ ହେଇନି। କିନ୍ତୁ ଏଇ ନିର୍ବାଚନରେ ଯେତିକି ସରଗରମ ହେଉଛି, ପ୍ରଧାନମନ୍ତ୍ରୀ ଭାରତବର୍ଷ ସବୁ ରାଜ୍ୟକୁ ପ୍ରାକ୍ ନିର୍ବାଚନୀ ପ୍ରଚାର ଭାବରେ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପ୍ରାୟ ଅଧିକାଂଶ ରାଜ୍ୟରେ ଯାଇ ଗୁଡ଼ିଏ ସଭା ସମିତି, ରୋଡ଼ ଶୋ ପ୍ରଭୃତି କରିଛନ୍ତି, ଯେଉଁଟା ସରକାରୀ ଗସ୍ତ କାର୍ଯ୍ୟକ୍ରମ ଅନୁସାରେ ହେଇଛି। କିନ୍ତୁ ଏଇ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ମଧ୍ୟ ଆଜି ଶେଷ ହେଉଛି। କିନ୍ତୁ ଏଇ ନିର୍ବାଚନରେ ପ୍ରସଙ୍ଗ କ'ଣ ହେବ? ଏଇ ନିର୍ବାଚନରେ ଯେଉଁ ପ୍ରସଙ୍ଗ ବିଜେପି ଧରି ନେଇଛି ଯେ ରାମ ମନ୍ଦିର ସେମାନେ କରିଛନ୍ତି, ଜାମ୍ମୁ କାଶ୍ମୀର 370 ଉଚ୍ଛେଦ କରିଛନ୍ତି ଏବଂ ବିକଶିତ ଭାରତର ସ୍ଲୋଗାନ ଦିଆହେଉଛି, ଭାରତ ପଞ୍ଚମ ଅର୍ଥନୀତିରେ ପହଞ୍ଚି ତୃତୀୟ ଅର୍ଥନୀତି ହେଇଯିବ ଆଉ କିଛି ବର୍ଷ ପରେ, ଏମିତି ସ୍ୱପ୍ନ ଦେଖାଯାଉଛି। କିନ୍ତୁ କଂଗ୍ରେସ ପକ୍ଷରୁ ମୁଖ୍ୟ ଦାବି ବା ମୁଖ୍ୟ କଥା ଉଠାଉଛି ନା, ଏ ସବୁ ବର୍ଗକୁ ନ୍ୟାୟ ମିଳୁଛି କି? ମନ୍ଦିର କଥା କୁହାହେଉଛି, କିନ୍ତୁ ସବୁ ବର୍ଗକୁ, ସବୁ ବର୍ଗର ଲୋକମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳୁଛି କି? ଆପଣ ଜାଣିଛନ୍ତି, ଧର୍ମ ଯେଉଁଠି ପ୍ରାଧାନ୍ୟ ଲାଭ କରେ, ସେଥିରେ ସାମାଜିକ ବିଭାଜନ ମଧ୍ୟ, ସାମାଜିକ ବିଭେଦତା ମଧ୍ୟ ସେତିକି ବଢ଼ିବାର ସବୁବେଳେ ସମ୍ଭାବନା ରହିଥାଏ। ଏବଂ ସବୁ ବର୍ଗର ସବୁ ସ୍ତରରେ, ରାଜନୈତିକ ସ୍ତରରେ, ପ୍ରଶାସନିକ ସ୍ତରରେ, ନ୍ୟାୟ ବ୍ୟବସ୍ଥାରେ ସମାନ ଭାବରେ ଅଂଶୀଦାର କଥା ଉଠାଉଛନ୍ତି। ତା ସହିତ ଇଣ୍ଡିଆ ମେଣ୍ଟର ସେଟା ମଧ୍ୟ ଦେଖିଥିବେ ଯେ ସବୁଠୁ ବଡ଼ କଥା ସେମାନେ ଉଠାଉଛନ୍ତି, ବିକାଶ କଥା କୁହାଯାଉଛି, କିନ୍ତୁ ଦେଶରେ ଗୋଟେ ଉତ୍କଟ ବେକାରୀ ଦେଖାଦେଇଛି। ଯୁବକମାନଙ୍କ ଭିତରେ ଗୋଟେ ନିରୁତ୍ସାହ ମନୋଭାବ। କ'ଣ ଦିଆଯାଇପାରିବ? କ'ଣ ଏଇ ବେକାରୀ ଯୁବକମାନଙ୍କ ପାଇଁ ପ୍ରତିଶ୍ରୁତି ଦିଆଯାଇପାରିବ? ସେ ବେକାରୀ ଯୁବକମାନେ ଏଇ ମନ୍ଦିର ଭାବପ୍ରବଣରେ ବ୍ୟସ୍ତ ଅଛନ୍ତି କି? କିନ୍ତୁ ଏତେ କଥା ହେଲା, 2019ରୁ ସିଏଏ, ନାଗରିକ ସଂଶୋଧନ ଆଇନ ଗୃହୀତ ହେଇଥିଲା, ତା ବିରୁଦ୍ଧରେ ବହୁତ ବି ଆନ୍ଦୋଳନ ହେଇଥିଲା, କିନ୍ତୁ ତାର ରୁଲ୍ସ ଫ୍ରେମ୍ ହେଇନଥିଲା। ପୁଣି ନିର୍ବାଚନ ପୂର୍ବରୁ ତାକୁ କରାଯାଉଛି। ସେଇ ଧ୍ରୁବୀକରଣ ରାଜନୀତି, ଧର୍ମ ଧ୍ରୁବୀକରଣ ରାଜନୀତିଟାକୁ ଗୋଟେ ମୁଖ୍ୟ ଭୂମିକା ଭାବେ ରଖିବା ପାଇଁ ରାମ ମନ୍ଦିର କଥାକୁ ସେଇଆ ନିଅନ୍ତୁ, ଗୋଟେ ଉଦ୍ୟମ କରାଯାଉଛି। କିନ୍ତୁ ତା ଭିତରେ ସବୁଠୁ ବଡ଼ କଥା ଭାରତବର୍ଷ ରାଜନୀତିକି ଆସିଯାଇଛି, ସେ ହେଉଛି ଇଲେକ୍ଟ୍ରାଲ ବଣ୍ଡର କଥା। ଇଲେକ୍ଟ୍ରାଲ ବଣ୍ଡର ସମସ୍ତ ତଥ୍ୟ ସୁପ୍ରିମକୋର୍ଟ ଏହାକୁ ଅସାମ୍ବିଧାନିକ କହିବା ସହିତ ଏହାର ସମସ୍ତ ତଥ୍ୟ ଲୋକମାନଙ୍କୁ ଦେବା ପାଇଁ ଷ୍ଟେଟ୍ ବ୍ୟାଙ୍କକୁ ବାଧ୍ୟ କଲେ। ଷ୍ଟେଟ୍ ବ୍ୟାଙ୍କ ଯେଉଁ ତଥ୍ୟ ଦେଇଛି ତା ମଧ୍ୟ ସମ୍ପୂର୍ଣ୍ଣ ନୁହେଁ। ପୁଣି କୁହାହେଇଛି ଯେ ତୁମେ କୋଡ଼୍ ନମ୍ବର ସହିତ ଦିଅ, ସିଏ ଆସିବ। ଯେତିକି ତଥ୍ୟ ବର୍ତ୍ତମାନ ଆସିଛି ସେଥିରୁ ଜଣାଗଲାଣି ଭାରତବର୍ଷର ବଡ଼ ବଡ଼ କେତୋଟି କମ୍ପାନୀ, ବଡ଼ ବଡ଼ କେତୋଟି ସଂସ୍ଥା, ବଡ଼ ବଡ଼ କମ୍ପାନୀ ନୁହଁ, ବଡ଼ ବ୍ୟକ୍ତିବିଶେଷ ଇଏ ଟଙ୍କା ଦେଇଛନ୍ତି। ସେ ଇଲେକ୍ଟ୍ରା ବଣ୍ଡର ଅଧିକାଂଶ ବିଜେପି ପାଇଛି, ଅମ୍ବାନୀ ପାଇଛନ୍ତି। କିନ୍ତୁ ଏଟାକୁ ଜବରଦସ୍ତି ଇଲେକ୍ଟ୍ରା ବଣ୍ଡ ଭଳି ଗୋଟେ ଅସାମ୍ବିଧାନିକ ଆଇନକି କରିବାରେ ପ୍ରମୁଖ ଭୂମିକା ବିଜେପି ଏବଂ ନରେନ୍ଦ୍ର ମୋଦି ହିଁ ନେଇଛନ୍ତି। କ'ଣ ହେଇଛି ଏହାର ତଥ୍ୟ ସବୁ ଆସିଲାଣି। ଏଥିରେ ଯେଉଁମାନେ ସବୁ ଦେଇଛନ୍ତି ମୁଁ କହିବି ଡିଟେଲ୍ ଆପରେ ଅନ୍ୟ ଥରକ ଯଦି ମୁଁ କହିବି ସେଗୁଡ଼ା ସବୁ ସିଧା କୁହାଯିବ। ଅନେକ ଦିଆଯାଇଛି, ଅନେକ କମ୍ପାନୀ ଦେଇଛନ୍ତି, ଅନେକ ସଂସ୍ଥା ଦେଇଛନ୍ତି, ଯେଉଁମାନଙ୍କ ଉପରେ ଇଡି ଚଢ଼ଉ ହେଇଛି, ଇନକମ୍ ଟ୍ୟାକ୍ସ ଚଢ଼ଉ ହେଇଛି, ବା ଯେଉଁମାନେ ବଡ଼ ଠିକା ପାଇଛନ୍ତି ବା ଲିଜ୍ ନେଇଛନ୍ତି, ଖଣି ଲିଜ୍ ନେଇଛନ୍ତି, ଓଡ଼ିଶା କ୍ଷେତ୍ରରେ ମଧ୍ୟ ହେଇଛି, ଅନ୍ୟ କ୍ଷେତ୍ରରେ ମଧ୍ୟ ହେଇଛି, ବା ଯେଉଁମାନଙ୍କୁ ସରକାରୀ ସମ୍ପତ୍ତି ବିକ୍ରି କରାହେଇଛି, ସେଇମାନେ ସବୁ ଇଲେକ୍ଟ୍ରାଲ ବଣ୍ଡରେ ପ୍ରମୁଖ ଭୂମିକାରେ ଅଛନ୍ତି। ଯେଉଁଭଳିଆ ଗୋଟେ ଦେଖନ୍ତୁ, ସାରା ସବୁ ଦେଶରେ ସବୁଠୁ ବେଶୀ ପଇସା ଦେଇଛି ଗୋଟେ ଗେମିଂ କମ୍ପାନୀ ଯିଏ ତାମିଲନାଡ଼ୁର, ସିଏ 1350 କୋଟି ଟଙ୍କାର ଦେଇଛି। ସେ ଗୋଟେ ଲଟେରୀ ବାଲା, ଯାହା ପରେ ବାରମ୍ବାର ଇଡି ରେଡ୍ ହେଇଛି, ତାର 410 କୋଟି ଟଙ୍କା ସମ୍ପତ୍ତି ବି ଜବତ ହେଇଛି। କିନ୍ତୁ ରେଡ୍ ପୂର୍ବରୁ ସେ ପଇସା ଦେଇଛି, ରେଡ୍ ପରେ ପଇସା ଦେଇଛି, ଆଉ କାହାକୁ ଦେଇଛି, କାହିଁକି ଦେଇଛି? କେବଳ ସେଇ ନୁହଁ, ଅନେକ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ମାନେ ମଧ୍ୟ ଦେଇଛନ୍ତି, ଯେଉଁମାନେ ବଡ଼ ବଡ଼ ଠିକା ପାଇଛନ୍ତି। ଏଗୁଡ଼ାକ ଧୀରେ ଧୀରେ ଯେଉଁଟା ସୁପ୍ରିମ